ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ଆଉ ଦେଖୁନ୍, ଆଜି କିଏ ଆସିଛେ। ହେତ୍କି ବେଲେ ତକ୍ ମୋର୍ ପାଖକେ ବିଲକୁଲ ବି ନି ଆଇଲା। ଯେନ୍ତା ଭ୍ଲଗ ଷ୍ଟାର୍ଟ କରବି କହିଲି କି ପୁରା ଦୌଡ଼ିକିନା ପଲେଇ ଆସିଲେ ଦୁଇଟା ଯାକ। ଆଉ ରିୟା ବି ବସିଛେ ସେମାନକେ ଏଣ୍ଟରଟେନ୍ କରବାର୍ ଲାଗି।
ଏଣ୍ଟରଟେନ୍ କରବାର୍ ଲାଗି।
ତୁଇ ମୋର୍ ଏଖେନ୍ କପି ନି କର।
କପି ନି କର।
କାଁ ହେଲା ଯେ କପି କରୁଛୁ?
କାଁ ହେଲା କପି କରୁଛୁ?
ବହୁତ ବଦମାସଟେ ପୁରା, ସବୁବେଲେ ଏନ୍ତା ମୋର୍ ସାଙ୍ଗେ ଖେଚଡ଼ ଲାଗୁଥିସି।
ହଁ।
ତ ଆଜି ହଉଛେ ସେପ୍ଟେମ୍ବର 7 ତାରିଖ, ଆଉ ଆଜି ମୋର୍ ମମିର ବର୍ଥଡେ ଆଏ। ଆଜି କାହାର ବର୍ଥଡେ ଆଏ?
ମୋ ବି ବର୍ଥଡେ ଆଉ ତାର ମମିର ବର୍ଥଡେ, ରିୟା ଆଉ ରିୟା ଦିଦିର ବି ବର୍ଥଡେ।
ଶୁନ୍ ତ, ବେଲେ ମୋର୍ ମମିଟା ତୋର କାଣା? ମୋର୍ ମମିକେ ତୁଇ କାଁ କହେସୁ? ସଞ୍ଜୁ?
ମା।
କାଣା କହୁଛୁ, କହିଦେ ଟିକେ ଆଜି।
ସଞ୍ଜୁ ଚା।
ହ୍ୟାପି ବର୍ଥଡେ ସଞ୍ଜୁ ମା, କହିଦେ ଟିକେ।
ହ୍ୟାପି ବର୍ଥଡେ ସଞ୍ଜୁ ମା।
ଭଲସେ କହ।
ହ୍ୟାପି ବର୍ଥଡେ ସଞ୍ଜୁ ଚା।
ଏ ଭଲସେ ଭଲସେ କହ। ସମସ୍ତେ ନେତେ କହିବେ ଆନ୍ସିଟା ବେଡ୍ ଗାର୍ଲ, କିଛି ନି ଆସେ ତାକୁ।
ହ୍ୟାପି ବର୍ଥଡେ ସଞ୍ଜୁ ମା। ହ୍ୟାପି ବର୍ଥଡେ ସଞ୍ଜୁ ମା।
ବେଲେ ଆଜି ମମିର ବର୍ଥଡେ ଆଏ, ଆଉ ମୁଇଁ କାଲିକା ରାୟପୁରନୁ ରିଟର୍ନ ପଲେଇ ଆସଲି। ବେଲେ ମୁଇଁ ଯେନ୍ କାଲି ଆସଲି, ସେ ଭ୍ଲଗଟା ଆପଣମାନକେ ମମିର ବର୍ଥଡେ ଭ୍ଲଗ ପରେ ଦେଖବାର୍ ଲାଗି ମିଲବା। ତ ପହଲା ମମିର ବର୍ଥଡେ ଭ୍ଲଗଟା ହିଁ ଆପଣମାନେ ଦେଖବେ। ବେଲେ ରାତି ବେଲା ତ ଆମେ କେକ୍ କଟିଂ ସବୁ କରଲୁ, ଆଉ ଏବେ ଫେର୍ ସମସ୍ତେ ମତେ ମାନେ କଥା ହେଇଛୁ କି ହୋଟେଲ ଯିମା, ଖାନା ପିନା କରିକିନା ଆଏମା, ନର୍ମାଲ ସେ ଗୋଟେ ବର୍ଥଡେ ନ ମନାମା, ଘରେ ଏଇଥର କିଛି ବି ନି କରି, ବେଲେ ପୁରା ଫ୍ୟାମିଲି ଡିନର ଲାଗି ଯିମୁ। ତ ଆପଣମାନେ ଆମେ ଯେତ୍କି ବେଲେ ତକ୍ ଯାଇକିନା ରେଡି ହଉଛୁ, ତ ଆପଣମାନେ ସେତ୍କି ବେଲେ ତକର ରାତିର ଆମର କେକ୍ କଟିଂର ଭିଡ଼ିଓକେ ଦେଖିକିନା ଏନ୍ଜୟ କରୁଥାଉନ୍।
ଏନ୍ଜୟ କରୁଥା।
ଆଉ ଇଟା ସେ ଦିନର 12ନୁ 1 ବଜର କଥା ଏ। ମମି ଆକ୍ଚୁଆଲି ସେ ହଲ୍ ଆଡ଼େ ଯାଉଥିଲେ ବେଲେ ଆମର୍ ସେ ଗେଷ୍ଟ ରୁମ୍ର ବାଟେ ନା ସାପ୍ ଗୁଟେ କହିକିନା ଦେଖଲେ, ଆଉ ସମସ୍ତଙ୍କେ ତାପରେ ଜୋରସେ ଡାକଲେ କି ସାପ୍ ଗୁଟେ ଅଛେ ଇନେ କହିକିନା। ବେଲେ ସଭେ ଆସିକିନା ଯେତ୍କି ବେଲେ ଦେଖଲେ ବେଲେ ହେଟା ନାଗସାପ୍ ଥିଲା। ଆଉ ଆଜିର୍ ଦିନେ ବୁଆଗୋ ନାଗସାପ୍ ବାହାରିଥିଲା ପୁରା, ଆଉ ଏତ୍କି ଡର୍ ଲାଗୁଥିଲା। ଦେଖୁନ୍, ନାଗସାପକେ ମାରବାରଟା ବି ତ ପାପ୍ ଆଏ, ବେଲେ ହେଥିଲାଗି ତାକେ ଡବାଥି ଭରିକିନା ରଖିଦେଇ। ଆଉ ଏଇଟା ଆମେ ରେଡି ହେଇଗଲୁ ପୁରା ଯିବାର୍ ଲାଗି। ଆଉ ମମି ବି ମୋର୍ ସାଇଡ୍ ଆଡ଼େ ଠିଆ ହେଇଛନ୍। ଆସ। ତ ଆଜି ମମିର ଦିନ ଆଏ, ଆଉ କାଣା କହେବି ମୋର୍ ମା ବିଷୟତେ, ଯେତ୍କି କହେଲେ ବି କମ୍ ଏ। ସେ ମୋର୍ ଗୁଟେ ବହୁତ ଭଲ୍ ସାଙ୍ଗ ବି ଆନ୍। ମତେ କେବେ ଫିଲ୍ ନି ହୁଏ କି ସେ ମୋର୍ ମମି ଆନ୍ କହିକିନା, କାଏଁ କି ଏତ୍କି ତାରିଫ କରୁଛେ ନା, ଫୁଲି ଯାଉଥିବେ ପୁରା। ବଟ୍ ରିଅଲ୍ ଫ୍ୟାକ୍ଟ କଥାଟା ହିଁ କହୁଛେ। ମତେ କେବେ ଫିଲ୍ ନି ହୁଏ, ମତେ ଲାଗ୍ସି ଯେନ୍ତା କି ମୋର୍ କିଏ ଗୁଟେ ସାଙ୍ଗ ଏ, ଯାହାର ସାଙ୍ଗେ କି ମୁଇଁ ସବୁ ଛୋଟ ବଡ଼ ଯେନ୍ତା ବି କଥା ହଉ, ମାନେ ବେଝିଝକ କହିପାରସି। ମତେ କେଭେ କେନ୍ସି ଜିନିଷରେ ଅକ୍ୱାର୍ଡ ଫିଲ୍ ନି ହୁଏ। ମତେ ମୋର୍ ଲାଇଫ୍ର ସବୁ ଫ୍ରିଡ଼ମ୍ ମିଲିଛେ, ମାନେ କେନ୍ସିଥି ରେଷ୍ଟ୍ରିକ୍ସନ୍ ନି, ସବୁ କିଛି ଭଲ୍ ହେଇଛେ। ତ ମୁଇଁ ହେଥିର୍ଲାଗି ନା ପ୍ରାଉଡ଼ଲି କହେସି କି ମୋର୍ ମମି ୱାର୍ଲଡର ସବୁଥିରୁ ବେଷ୍ଟ ମମି ଆନ୍ କହିକିନା। ଆଉ ଗାଲି ଲାଗ୍ସି ଦେଖ, ଯେନ ପ୍ୟାର ଥିସି ହେଇନେ ହିଁ ତକରାର ଥିସି କହେସନ୍, ଗୋଟେ ଡାଇଲଗ୍ ଅଛେ। ତ ହେଥିରେ କାଣା ଅଛେ? ତ ହେଇଟା ହିଁ ଆଜି ଯାଉଛୁଁ, ସମସ୍ତେ ଫ୍ୟାମିଲି ଟାଇମ୍ ଗୁଟେ ସ୍ପେଣ୍ଡ କରମୁ। ସବୁବେଲେ ତ ଘରେ କେକ୍ କଟିଂ କରୁଛୁଁ, ବାହାରକେ ଟିକେ ଯାଉଁ ଆଉ
ଏଇଟା ଗୋଟେ ମୋର ସାଙ୍ଗ ଆସିଲା ଦେଖ। ଏଇଟା
ବାହାରକେ ଟିକେ ଯାଉଁ, ମଜାମସ୍ତି କର୍ମା, କଥାବାର୍ତ୍ତା ହେମା ଆଉ ଆସ୍ମା କହିକିନା ହେଥିର୍ ଲାଗି ନ ଏ ପ୍ଲାନ୍ଟା କରା ହେଇଛେ।
ଆଉ କାଣା କହେମି, ଏଇଟା ଛୁଆମାନେ ପୁରା ଛୁଆମାନଙ୍କର ଖୁସିରେ ତ ଆମର ଖୁସି ଏ। ଛୁଆମାନେ ଏଇଟା ଚାଲ ମମି ଯିମା ଆଜି, ଘରେ ସବୁଥର ତ ସେଲିବ୍ରେଟ କରୁଛୁ, ଚାଲ ଯିମା ବାହାର ଆଡ଼ୁ ବୁଲି ବୁଲାକିରି ଆସ୍ମା କହିଲା ବେଲେ ଚାଲ ଯିମା ବୁଲି ବୁଲାକିରି। ହେନ୍ତା ତ ଆମେ ସବୁବେଳେ ବୁଲୁଥିସୁ ମା ଝି।
ହଁ, ତ ଠିକ୍ ହେ ନା, କେବେ କେବେ ଯିବାର କଥା। ଘରେ ଘରେ କେତେ ହେଲେ ସେଲିବ୍ରେଟ କରବେ, ଟିକେ ମାନେ ବାହାରକେ ବି
ବାପାକେ କହିଲେ ଯିମା ବାପା କହିଲେ, ତାର ବାପା କହିଲେ ହଁ। ତାର ବାପା କେନ୍ସି ମନା ନାଇଁ କରନ୍, ସବକେ ଛୁଆମାନଙ୍କର ଯେନ୍ଟା ମାନେ ସବୁ ବହୁତ ଭଲ ପାଏସନ୍ ଦୁଇ ଝିଅକେ। ତାଙ୍କର କେତେବେଳେ ବି ଅଫସୋସ ନାହିଁ କି ମୋର ଦୁଇଟା ଝିଅ ବୋଲିକିରି, ସବୁବେଳେ ବହୁତ ଭଲ ପାଏସନ୍। ଆମେ ମାନେ ବି, ମୋର ବି ଅଫସୋସ ନାହିଁ, ଝିଅମାନେ ହିଁ ସବୁ କିଛି ଆମର, ତାଙ୍କର ଖୁସିରେ ଆମର ଖୁସି। ଏଥିଲାଗି ଚାଲ ଯିମା ବୁଲି ବୁଲାକିରି ଆସ୍ମା। ଆଉ ଯାଉଛୁ ଏଇଟା, ଚାଲୁନ୍ ଆପଣମାନେ ବି ଆମରମାନଙ୍କର ସାଙ୍ଗରେ ବୁଲି ଆସିବେ।
ତ ଆମେ ଯାଉଛୁ ଆଉ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ବ୍ଲଗ୍କେ, ଫେର୍ ହେନକେ ଯାଇକିନା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର। ଆଉ ଏଇଟା ଆମେ ପହଞ୍ଚିଗଲୁ ଆମର ସୁନ୍ଦରଗଡ଼ର ଅମ୍ବା ରେସିଡେନ୍ସି। ଆକ୍ଚୁଆଲି ଇନେ କେବେ ଖାନା ଟ୍ରାଏ ନି କରିଥିଲୁ ବେଲେ ହେଥିର୍ ଲାଗି ସମସ୍ତେ କଥା ହେଲୁ ଚାଲ ଯିମା। ଆଉ ଏଇଟା ବି ହେନ୍ତା ମାନେ 3-4 ମାସ ହଉଛେ ରେଷ୍ଟୁରାଣ୍ଟଟା ଖୁଲିଛେ, ବେଲେ ଘାଏ ଯାଉଁ ଚାଲ ବୁଲି ଆସ୍ମା କହିକିନା କହିଲୁ। ସମସ୍ତେ ଆସିଥିଲୁ, ଖାଲି ବଡ଼ ମା ନି ଆସି। ଆକ୍ଚୁଆଲି ସେ ଛୁଆ କେ ଫେର୍ ଜୁଗବାର୍ ଲାଗି କିଏ ଦରକାର ବେଲେ ବଡ଼ ମା ହେଟା କହିଲେ କି ମୁଇଁ ରହିଯାଉଛେଁ ଆଉ ତମେମାନେ ସମସ୍ତେ ଯ। ଆଉ ନାନା ତ ଆଜ୍ ସକାଲୁ ଆସିଥିଲେ ଘରକେ ବୁଲବାର୍ ଲାଗି, ବେଲେ ସନ୍ଧ୍ୟାତି ପଲାବି କହୁଥିଲେ ଯେ ଆମେ ଫେର୍ କହିଲୁ କି ନାଇଁ ଚାଲ ସମସ୍ତେ ଯଦି ଯିମା ବେଲେ ତମେ ବି ଚାଲ, ଆମେ ତମକେ ଫେର୍ ରାତି ଘରକେ ଛାଡ଼ିଦେମୁ କି ତମର ଯଦି ଇଚ୍ଛା ହେଲା ତମେ ରହବ କହିକିନା। ବେଲେ ଏଇଟା ସମସ୍ତେ ଆସିଲୁ ନ। ଆଉ ଏଇଟା ସେଇ ସିଟ୍ ଖୋଜୁଛୁ କେନେ ବସ୍ମୁ। ସମସ୍ତେ ଏକା ସାଙ୍ଗେ ଏତ୍କି ଜଣ ଆସିଛୁ ଆମେ, ବୋଧେ 8-9 ଲୋକ ଥିଲୁ, ବେଲେ ହେଥିର୍ ଲାଗି ଟିକେ ବଡ଼ ଟେବୁଲ୍ ଦେ କହିକିନା ତାକେ କହୁଥିଲୁ। ଆଉ ରେଷ୍ଟୁରାଣ୍ଟଟା ତ ବହୁତ ହି ଭଲ୍ କରିଥିଲା, ଭଲ୍ ଲାଗୁଥିଲା ଆଉ ତାର୍ ଇଣ୍ଟେରିୟର ବି ବହୁତ ବଢ଼ିଆ ଥିଲା। ଆଉ ବାପା ଆକ୍ଚୁଆଲି ନା ଆମକେ କହିଥିଲେ କି ତୋର୍ ମାକେ କିଛି ବି ନି କହବ, ମୁଇଁ କେକ୍ ଗୁଟେ ନେଇକିନା ଯାଉଛେ କହିକିନା। ହେଥିର୍ ଲାଗି ମମିକେ ଆମେ କିଛି ନି କହିଥିଲୁ। ବେଲେ ମମି ଏଟା କହୁଥିଲେ ତୋର୍ ବାପା କେନ୍ତା ନିହା ଆସନ୍ କହିକିନା। ବେଲେ ବାପା ଆସିଲେ ଏବେ କେକ୍ ଧରିକିନା। ଆଉ ଆମେ ବି କିଛି ଏନ୍ତା ମାନେ ଦେଖି ବି ନି କେକ୍ କେ କି କେନ୍ତା କେକ୍ ଆନିଛନ୍ କାଣା କହିକିନା। ବେଲେ ହେଇଟା ସେ କେକ୍ ଉପରେ ସଞ୍ଜୁ ଲେଖିକିନା ଆନିଛନ୍ ଯେ ହେଟା ମୋର୍ ମା କହୁଛନ୍ କି ବାପରେ, କେକ୍ ଉପରେ କେକ୍ ତ ଆନଲେ ଆନଲେ, ସେ ତାର୍ ଉପରେ ଫେର୍ ସଞ୍ଜୁ ଲେଖା ହେଇଛେ କହିକିନା। ବେଲେ ଏଇଟା ବାପା ଆଡ଼ୁ ମମିର ଫେର୍ ବର୍ଥଡେ କେକ୍ ଗୁଟେ। ରାତି ତ ଗୁଟେ କେକ୍ କଟିଂ କରିଥିଲେ, ଫେର୍ ଏଖେନ୍ ଆଉ ଗୁଟେ କେକ୍ କଟିଂ କରବେ। ବେଲେ ଏବେ ମମିର କେକ୍ କଟିଂ ହେବା। ଆଉ ଇଥର ଟିକେ ଡିଫରେଣ୍ଟ ତରିକେ ସେ ତାଙ୍କର ବର୍ଥଡେଟା ମନା ହେଲା। ସବୁଥର ତ ଘରେ ନ କେକ୍ କଟିଂ କରିକିନା ଘରେ ଘରେ କରସୁଁ, ବେଲେ ହେଥିର୍ ଲାଗି ବାପା ବି କହିଲେ, ଆମର୍ ସଜେସନ୍କେ ମାନଲେ କି ଚାଲୋ ଯିମା ତେନେ ଆସ୍ମା ସମସ୍ତେ ଏକା ସାଙ୍ଗେ ଭଲ୍ ଲାଗ୍ବା କହିକିନା। ବେଲେ ହେଇଟା ଏନ୍ତା ଟାଇମ୍ ମାନ ବହୁତ ଭଲ୍ ଲାଗ୍ସି। ଆଉ କେବେ କେବେ ଫ୍ୟାମିଲି ସାଙ୍ଗେ ଏନ୍ତା ଟାଇମ୍ ମାନ ବି ବିତାବାର୍ କଥା, ସବୁ ମୁମେଣ୍ଟକେ ଏନ୍ଜୟ ବି କରବାର୍ କଥା।
ଜଷ୍ଟ ଏବେ ଘରକେ ଆସଲୁ। ଆକ୍ଚୁଆଲି 11:30 ହେଇଗଲାନ, ବହୁତ ହି ଜ୍ୟାଦା ଲେଟ୍ ହେଇଗଲାନ। ଆକ୍ଚୁଆଲି କାଣା କହିବି, ଖାନା ତ ଭଲ୍ ଥିଲା, ରେଷ୍ଟୁରାଣ୍ଟ ବି ବହୁତ ସୁନ୍ଦର ଥିଲା, ବାକି ତାଙ୍କର ସର୍ଭିସରେ ନା ବହୁତ ଡିଲେ ହଉଥିଲା। ମାନେ ଷ୍ଟାର୍ଟର ଖାଇ ସାରିଲା ପରେ ମେନ୍ କୋର୍ସ ଖାଇବାର୍ ଲାଗି ପୁରା ଘଣ୍ଟେରୁ 2 ଘଣ୍ଟା ୱେଟ୍ କରବାର୍ ଲାଗି ପଡୁଥିଲା। ହେଥିର୍ଲାଗି ନ ଲେଟ୍ ହେଇଗଲା, ନାଇଁ ତ ଆମେ ତ ଠିକ୍ 8, 8:30ରେ ଘରୁ ବାହାରି ଯାଇଥିଲୁ, 10:30 ତକ୍ ଘରକେ ରିଟର୍ନ ପଲେଇ ଆସବାର୍ କଥା। ବାକି ଘରକେ ଆସୁ ଆସୁ 11:30 ବି ହେଇଗଲାନ। ବାକି ଛାଡ଼ୁନ୍, ଯାହା ବି ହେଲା, ବାକି ସମସ୍ତେ ସାଙ୍ଗେ ଥିଲୁ, ହସି ମଜାକ ହେଲୁ, କଥାବାର୍ତ୍ତା ଲାଗଲୁ, ଆଉ ସମସ୍ତେ ନିଜ ନିଜ ଟାଇମ୍ ବାହାର କରିକିନା ମାନେ ଗୁଟେ ଜାଗା ଥି ସମସ୍ତେ ଗ୍ୟାଦରିଂ ହେଇଥିଲୁ। ହେ ଜିନିଷଟା ମତେ ବହୁତ ହି ଭଲ୍ ଲାଗଲା। ଆଉ ହେନ୍ତା ଜିନିଷ୍ ମାନେ ନ ମତେ ବହୁତ ଖୁସି ଲାଗ୍ସି କି ସମସ୍ତେ ଏକା ସାଙ୍ଗେ ଗୁଟେ ହସି ମଜାକ ହେଇକିନା କଥାବାର୍ତ୍ତା ଯେନ୍ ହେସନ୍ଟା। ତ ମମିର ବର୍ଥଡେ ତ ସରିଗଲା, ଆଉ ସବୁ ବର୍ଷ ଲେଖେ ଇ ବର୍ଷ ବି ସେ ବହୁତ ଖୁସି, ବହୁତ ଏନ୍ଜୟ କରଲେ। ଫେର୍ ଆଇବା ବର୍ଷକେ ତାଙ୍କର ବର୍ଥଡେକେ ଟାକିଥିମା। ତ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ। ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରବେ, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଆଜି ମୋର୍ ମା ଲାଗି ଗୋଟେ ଲାଇକ୍ଟେ ସିଓର କରବେ। ତ ହଉ, ରହୁଛେ, ବାଏ ବାଏ, ଟେକ୍ କେୟାର। ଆଉ ଆଗରର ଭିଡ଼ିଓ ଯଦି ଦେଖବାର୍ ଲାଗି ଚାହୁଁଛନ୍, ଆହୁରି ନୂଆ ନୂଆ ଭିଡ଼ିଓ, ବେଲେ ବେଲ୍ ଆଇକନ୍କେ ସିଓର କ୍ଲିକ୍ କରିଥିବେ। Okay, bye bye.